ନହେଲେ ଆଜି କ'ଣ ଯେ ହେଇଥାନ୍ତା ମୋ ସହିତ।
କ'ଣ ହେଇଛି ମଲ୍ଲିକା? ତମେ ପୁରା ଡରିଗଲା ଭଳି ଜଣା ପଡୁଛ, କ'ଣ ହେଇଛି?
ଅଂଶ, ପିଲାମାନେ ମୋତେ ଜିଅନ୍ତା ପୋଡ଼ି ମାରିଦେବାକୁ ଚେଷ୍ଟା କରୁଥିଲେ।
କି ବେକାର କଥା କହୁଛୁ ତୁ? ପିଲାମାନେ ତୋତେ ପୋଡ଼ିକି ମାରିଦେବା ପାଇଁ ଚେଷ୍ଟା କରୁଛନ୍ତି?
ବେକାର କଥା କହୁନି ମୁଁ, ଏଇଟା ହିଁ ସତ। ତୋର ଯଦି ବିଶ୍ୱାସ ହଉନି, ତୁ ନିଜେ ଯାଇ ମୋ ରୁମ୍ ଦେଖ। ସେ ଦି ଜଣ ମୋ ରୁମ୍ରେ ମୋ ଉପରକୁ କେତେ ବାଣ ଫୋପାଡ଼ିଛନ୍ତି, ଯା ଦେଖ। ଅଂଶ, କେତେ କଷ୍ଟରେ ମୁଁ ନିଜ ଜୀବନ ବଞ୍ଚେଇ ଏଠିକି ଚାଲି ଆସିଛି, ସେ କଥା କେବଳ ମୁଁ ହିଁ ଜାଣିଛି।
ମଲ୍ଲିକା, କ'ଣ ହେଇଛି ପୁରା ଘଟଣାଟା ଖୋଲିକି କୁହ।
ଶୁଣ, ବଞ୍ଚାଅ ପ୍ଲିଜ, ବଞ୍ଚାଅ ପ୍ଲିଜ। ଅଂଶ, ମୁଁ ଯଦି ସେଠୁ ଦୌଡ଼ି ଚାଲି ନ ଆସିଥାନ୍ତି, ତାହେଲେ ମୁଁ ଏବେ ତମ ସାମ୍ନାରେ ନଥାନ୍ତି ଅଂଶ। ମୋ ରୁମ୍ରେ ମୋ ଡେଡ୍ ବଡି ପଡ଼ିଥାନ୍ତା। ଅଂଶ, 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 ମତେ ପିଲାମାନଙ୍କୁ ଦେଖିଲେ ବହୁତ ଡର ଲାଗୁଛି ଅଂଶ। ମତେ ପ୍ଲିଜ ସେମାନଙ୍କ ପାଖରୁ ବଞ୍ଚାଅ ତମେ, ପ୍ଲିଜ। ମୁଁ ବୁଝିପାରୁନି ମୁଁ ଆଦ୍ୟା ଦିଦି ଆଉ ପିଲାମାନଙ୍କର କ'ଣ କ୍ଷତି କରିଛି। ଏମାନେ ମୋ ଜୀବନ ନେବା ପାଇଁ ଲାଗି ପଡ଼ିଛନ୍ତି।
ମୋ ପିଲାମାନଙ୍କ ନାଁରେ ଏତେ ବଡ଼ ମିଛ ଆରୋପ ଲଗେଇବାକୁ ତୋର ସାହସ କେମିତି ହେଲା ମଲ୍ଲିକା? ସେମାନେ ତୋ ଉପରେ ବାଣ ଫୋପାଡ଼ିଥିଲେ ବୋଲି ତୋ ପାଖରେ କିଛି ପ୍ରମାଣ ଅଛି?
ମୁଁ ନିଜେ ସେମାନଙ୍କୁ ଦେଖିଛି। ମୋ ରୁମ୍ ବାହାରେ ଥାଇ ମୋ ଉପରକୁ ବାଣ ଫୋପାଡ଼ି ସେମାନେ ଖୁବ୍ ଜୋରରେ ହସୁଥିଲେ। ତୁ ଯଦି ପିଲାମାନଙ୍କ କଥା ନାହିଁ କରୁଛୁ, ତାହେଲେ ଏସବୁ ପଛରେ କ'ଣ ତୋର ହାତ ଥିଲା? କାରଣ ତମ ତିନି ଜଣଙ୍କୁ ଛାଡ଼ିଦେଲେ ଏ ଘରେ ସେମିତି କେହି ନାହାନ୍ତି ଯିଏ ମତେ କଷ୍ଟ ଦେବା ପାଇଁ ଚାହିଁବ।
ଦେଖ, ଏସବୁ ବେକାର କଥା ବନ୍ଦ କର କହିଦଉଛି। ଆଉ ତୁ ଯୋଉ ଏସବୁ କଥା କହୁଛୁ ନା, ଅନି ଆନ୍ୟା ସେଭଳି କାମ କେବେ ବି କରିନଥିବେ। ଆଉ ମୁଁ ତ ଏବେ ଏଇ ସାଙ୍ଗେ ସାଙ୍ଗେ ବାହାରୁ ଆସିଲି।
ତାମାନେ ତୁ ମୋ କଥା ଉପରେ ବିଶ୍ୱାସ କରୁନୁ? ତାହେଲେ ଡାକ, ଡାକ ତୋର ସେ ଆଦର୍ଶ ଦି ପିଲାଙ୍କୁ। ଏବେ ଏଇଠି ଅଂଶଙ୍କ ସାମ୍ନାରେ ସାଙ୍ଗେ ସାଙ୍ଗେ ସବୁ ପରିଷ୍କାର ଜଣା ପଡ଼ିଯିବ। ଡାକ ସେମାନଙ୍କୁ।
ଅନି, ଆନ୍ୟା, ଆରେ ଶୁଭୁଛି ନା ନାଇଁ ତମକୁ? ଏଇ ସତ ସତ କୁହ ଦି ଜଣ ଯାକ, ତମେ ଦି ଜଣ ମଲ୍ଲିକା ଆଣ୍ଟିଙ୍କ ରୁମକୁ ବାଣ ଫୋପାଡ଼ିଥିଲ? ହଁ, ଆରେ ମୁଁ ପଚାରୁଛି ପରା, ଉତ୍ତର ଦିଅ ମୋ କଥାର।